ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ ଦୁଇ ଗୋଟି କ୍ୟାମ୍ପ ଉପରେ ସୂଚନା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିଛି। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଯିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ ଦୁଇ ଗୋଟି କ୍ୟାମ୍ପର ସୂଚନା ଜାଣିବା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଡିସେମ୍ବର 22 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ମାତ୍ର 4 ରାତ୍ରି ପାଇଁ ଆପଣମାନଙ୍କ ପ୍ରିୟ ସ୍ଥାନ ଅତାସାହି, ଦେଓଗାଁ, କେନ୍ଦୁଝର। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଡିସେମ୍ବର 22ରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଅତାସାହି, ଦେଓଗାଁ, କେନ୍ଦୁଝର। ଫାର୍ଷ୍ଟ ନାଇଟ୍ ମଞ୍ଚସ୍ଥ କରିବ ତାର ବହୁ ଚର୍ଚ୍ଚିତ ନାଟକ ମନ ବୁଝୁନି କି ଲୁହ ସରୁନି। ସେକେଣ୍ଡ ନାଇଟ୍ର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ ଯାତ୍ରା କଳିଙ୍ଗ ଗଣନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଜାନୁଆରୀ 13 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ। ଏଠି ମାତ୍ର 3 ଦିନ। ସ୍ଥାନ ଉମା ମହେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟକୁ ଦରଡ଼ା, ବସ୍ତା, ବାଲେଶ୍ୱର। ହଁ ଦର୍ଶକ ବନ୍ଧୁ, ସ୍ଥାନ ଦରଡ଼ା, ବସ୍ତା, ବାଲେଶ୍ୱର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଜାନୁଆରୀ 13ରୁ ଜାନୁଆରୀ 15, ମାତ୍ର 3 ଦିନ ପାଇଁ। ସ୍ଥାନ ଦରଡ଼ା, ବସ୍ତା, ବାଲେଶ୍ୱର। ଏଠି ଫାର୍ଷ୍ଟ ନାଇଟ୍ର ନାଟକ ମନ ବୁଝୁନି କି ଲୁହ ସରୁନି। ସେକେଣ୍ଡ ନାଇଟ୍ର ନାଟକ ସଞ୍ଜ ଆସେ ନଈ ନଈ ଲୋ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ ଆପଣମାନଙ୍କ ପ୍ରିୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ ଦୁଇ ଗୋଟି କ୍ୟାମ୍ପ ଉପରେ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।